କମେଣ୍ଟ ମରାକୁ କେନ୍ଦ୍ରକରି ୩ ଯୁବକ ଥାନାରେ ଅଟକ। ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳରେ କଣ୍ଟାବଣିଆ ଓ ଜୟନଗର ରାସ୍ତାର ମଧ୍ୟସ୍ଥଳରେ କମେଣ୍ଟ ମରାକୁ କେନ୍ଦ୍ରକରି ଗ୍ରାମବାସୀମାନେ ୩ ଜଣ ଅସାମାଜିକ ଯୁବକଙ୍କୁ ଅଟକ ରଖି ଧାମନଗର ଥାନାକୁ ଖବର ଦେଇଥିଲେ। ସୂଚନା ଥାଉକି ଧାମନଗର କଣ୍ଟାବଣିଆ ଅଞ୍ଚଳର ବାସ କରୁଥିବା ଶେଖ ଆଶିକଙ୍କ ପୁଅ ମୀର ଜାହିର ହୁସେନ, ଶେଖ ଫାରୁକଙ୍କ ପୁଅ ମେଳାରେ କାଦିର ଓ ଶେଖ ଫାରୁକଙ୍କ ପୁଅ ଶେଖ ଶାରୁକୁ ନିଛାଟିଆ ରାସ୍ତାରେ ସେହି ଗ୍ରାମର ବାସ କରୁଥିବା ଅନୁସୂଚିତ ଜାତିର ଜଗବନ୍ଧୁ ଜେନାଙ୍କ ନିରୀହ ନାବାଳିକା ଝିଅ କୁମାରୀ ମନ୍ଦାକିନୀ ଜେନାଙ୍କୁ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସମୟରେ ନିରୀହ ବାଳିକା ଝିଅଟି ଚିତ୍କାର କରିବାରୁ ଗ୍ରାମବାସୀମାନେ ଆସି ଅସାମାଜିକ ଯୁବକଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଥାନା ବାବୁ ଆସି ଆସାମୀମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।